ବାୟୁ, ଉପସ୍ଥ। ପାଞ୍ଚ ଜ୍ଞାନେନ୍ଦ୍ରିୟ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ 10 ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି କିଏ? ମନ। କାନ ହେଉଛି ଗୋଟିଏ ଇନ୍ଦ୍ରିୟ। ଯଦି ମନ କାନ ସହିତ ସଂଯୁକ୍ତ ନ ହେଇଛି, ଆପଣ ପ୍ରବଚନରେ ବସିକିରି ମଧ୍ୟ ଜାଣିପାରିବେନି କ'ଣ କଥା ହେଉଛି। ପାଖ ଲୋକଙ୍କୁ ପଚାରିବେ, ବାବା କ'ଣ କହିଲେ? ନା ତୁ ତ ଶୁଣୁଛୁ, ମୁଁ ତ ଶୁଣୁଛି, ମୋତେ କ'ଣ ପଚାରୁଛୁ? ନା ମୁଁ ଟିକେ ଅନ୍ୟ ମନସ୍କ ହେଇଯାଇଥିଲି ତ। ମନଟା ଯଦି ଅନ୍ୟ ଆଡ଼େ ଚାଲିଗଲା, ତାମାନେ କାନ ଥାଇକିରି ଆପଣ ଶୁଣିପାରିବେନି, ଆଖି ଥାଇକିରି ଦେଖିପାରିବେନି। ଆପଣ ବସିଛନ୍ତି, ଚାହୁଁଛନ୍ତି, କିନ୍ତୁ ତା ଭିତରେ କିଏ ଚାଲିଗଲା, କିଏ ହେଲା ଜାଣିଲେନି। କାହିଁକି? ମନ ଅନ୍ୟ ମନସ୍କ ଅଛି। ଯେମିତି ଛୁଆଙ୍କ ପାଠ ପଢ଼ା ଆଜିକାଲି ଚାଲିଛି, କେମିତି ପାଠ ଚାଲିଛି? ବହି ଖୋଲିକିରି ଛୁଆ ବହିଛନ୍ତି, ମା ବାପା ଦେଖୁଛନ୍ତି ବେଳ ବେଳ ମୋ ଝିଅ କି ପୁଅ ବହିଛି, କିନ୍ତୁ 10ଟା ଯାଇ ସେଇ ପୃଷ୍ଠାକୁ ଉଲ୍ଟା ହେଇନି। କାହିଁକି? ସେ ବହି ସିନା ଥୁଆ ହେଇଛି, ଇଏ ଆଖି ଫାଡ଼ିକିରି ବହିଛି, ଲାଇଟ୍ ସିନା ଅନ୍ ହେଇଛି, ମନ ତାର ଖସି ପଳେଇଛି। ସାଙ୍ଗସାଥି ବେଳକୁ ଚପାଟ ହବ। ତେଣୁ ଯିଏ ମନ ସହିତ ଇଏ 10ଟି ଇନ୍ଦ୍ରିୟକୁ ଆୟତ୍ତ କରିଛି, ସେ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଯୋଉ ଇନ୍ଦ୍ରଦ୍ୟୁମ୍ନ ଦେଖିବାକୁ କନ୍ଦର୍ପ ଭଳି, କାମଦେବ ଭଳି ସୁନ୍ଦର ଥିଲେ, ଇନ୍ଦ୍ରଙ୍କ ସମାନ ଯୋଦ୍ଧା ଥିଲେ, କୁବେର ସମାନ ଧନୀ ଥିଲେ, ବୃହସ୍ପତିଙ୍କ ଭଳି ଜ୍ଞାନୀ ଥିଲେ, କୌଣସିଥିରେ ତାଙ୍କର ଅଭାବ ନଥିଲା। କିନ୍ତୁ ସେ ପରମ ବୈଷ୍ଣବ ଥିଲେ। ବୈଷ୍ଣବ କ'ଣ? ବୈଷ୍ଣବ ଯିଏ ଭଗବାନ ବିଷ୍ଣୁକୁ ଭକ୍ତି କରେ, ସେ ହେଉଛନ୍ତି ବୈଷ୍ଣବ। ଭକ୍ତି କେତେ ପ୍ରକାର? ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ରରେ କୁହାଯାଇଛି। ଶ୍ରବଣମ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମ ନିବେଦନମ। ଭଗବାନଙ୍କର କଥା ଶ୍ରବଣ କରିବା ଗୋଟେ ଭକ୍ତି। ଆମେ ସମସ୍ତେ ବର୍ତ୍ତମାନ ଯୋଗରେ ବସିଛେ। କି ଯୋଗ? ଭଗବାନଙ୍କ କଥା ସହିତ ଯୋଗ ହେଉଛି। ଆପଣ ସେମିତି ବସିଲେ ଆପଣଙ୍କୁ ବହୁତ ବୋର ଲାଗିବ। ଗୋଟେ ଜାଗାରେ ଏକାଠି ବସିପାରିବେ ଆପଣ 2 ଘଣ୍ଟା 2.5 ଘଣ୍ଟା? ତେଣୁ କଥା କୀର୍ତ୍ତନରେ ଯେତେବେଳେ ବସୁଛେ, ଏହା ମଧ୍ୟ ଏକ ଯୋଗ। ଶ୍ରବଣମ, ଆଉ ଯାହା ଶୁଣିଲେ କୀର୍ତ୍ତନ କରିବା। କୀର୍ତ୍ତନ କ'ଣ? ନା ଖୋଳ କରତାଳ ଧରି କୀର୍ତ୍ତନ କଲେ କେବଳ କୀର୍ତ୍ତନ? ଭଗବାନଙ୍କର କୀର୍ତ୍ତି ଯୋଉଠି ଗାନ କରାଯାଏ, ତାକୁ କୀର୍ତ୍ତନ ବୋଲି କୁହାଯାଏ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ଭଗବାନଙ୍କ କଥା ସ୍ମରଣ କରିବା, ତାଙ୍କ ପାଦ ସେବା ଟିକେ କରିବା, ତାଙ୍କୁ ଟିକେ ଅର୍ଚ୍ଚନା କରିବା, ତାଙ୍କୁ ବନ୍ଦନା କରିବା, ତାଙ୍କୁ ସଖା ଭାବରେ ଭଲ ପାଇବା, ଶେଷରେ ଆତ୍ମନିବେଦନ କରିବା। ଏ ହେଉଛି ଭକ୍ତିର 9ଟି ପାବଚ। ଏକା କଥା ରାମାୟଣରେ ବି କୁହାଯାଇଛି। ପ୍ରଥମ